ତ ସାଙ୍ଗମାନେ, ବହୁତ ଦିନର ଅପେକ୍ଷା ପରେ ଫାଇନାଲି ମା ଦୁର୍ଗାଙ୍କ ପୂଜା ଆସିଯାଇଛି। ତ ଆଜି ହେଉଛି ମା ଦୁର୍ଗାଙ୍କ ସପ୍ତମୀ ପୂଜା। ତ ଆପଣମାନେ ଦେଖିବାକୁ ପାଇବେ ଆମ ଭଞ୍ଜପୁର ସ୍ଥିତ ଯେଉଁ ମା ଦୁର୍ଗାଙ୍କ ପୂଜା ହେଇଥାଏ। ତ ଚାଲନ୍ତୁ ଦେଖନ୍ତୁ ଭିଡ଼ିଓ।
ଆଉ ଭାଇ, ମୋ ଚ୍ୟାନେଲରେ ଆପଣଙ୍କୁ welcome, ଆପଣଙ୍କ କମିଟିକୁ। ଆପଣଙ୍କ ନାମ କୁହନ୍ତୁ।
ମୁଁ ପ୍ରସଞ୍ଜିତ ମହାନ୍ତି, ଭଞ୍ଜପୁର ଦୁର୍ଗା ପୂଜା କମିଟିର ଟ୍ରେଜରାର। ଆଉ ଆମର ଏ ବଡ଼ ଭାଇ ଅଛନ୍ତି, ଇଏ ଦୀପକ ଦେ, ଇଏ ଅଛନ୍ତି ଆମର ସେକ୍ରେଟାରୀ। ଆଉ ଆମର ପୂଜା 37 ବର୍ଷ ଏଇଟା ପାଳନ କରୁଛୁ ଆମେ, 37 ବର୍ଷ। ଆଉ ଆଜି ସପ୍ତମୀ ପୂଜା ଚାଲିଛି ମାଙ୍କର। ଏବେ ଘଟ ଆସିଛି, ଆଜି ଘଟ ଆସିକି ପୂଜା ଆରମ୍ଭ ହେଇଯାଇଛି। ସରିବ ପୂଜା ପାଖାପାଖି 9ଟା ଭିତରେ ସରିଯିବ। ତାପରେ ଆମେ ସର୍ବସାଧାରଣଙ୍କ ପାଇଁ ପ୍ରସାଦ ବଣ୍ଟନ କରିବାର କାର୍ଯ୍ୟକ୍ରମ ଗୋଟେ ରଖିଛୁ। ଆଉ ଆସନ୍ତାକାଲି ସକାଳ 6ରୁ ଆରମ୍ଭ କରିବା ଆମେ ଅଷ୍ଟମୀ ପୂଜା।
ରାତି ପାଇଲେ ଅଷ୍ଟମୀ ଅଛି।
ରାତି ପାଇଲେ ଅଷ୍ଟମୀ ଅଛି, କାଲି ଅଷ୍ଟମୀ ପୂଜା ଅଛି। ସିଏ ବି ବହୁତ ଜଲ୍ଦି ଆରମ୍ଭ କରିକିନା ଆମେ 12ଟା 12:30 ଭିତରେ ସାରିବା, କାରଣ ତାପରେ ସନ୍ଧି ପୂଜା ହବ, ନବମୀ ପଶୁଛି।
ଆଉ ପୂଜା ଆପଣଙ୍କୁ କେତେ ବର୍ଷ ହେଲାଣି?
ଏଇଟା ଆମର 37 ବର୍ଷ ପୂଜା ହେଲା।
37 ବର୍ଷ।
ଆଜ୍ଞା।
କେତେ କଣ ମେମ୍ବର ଅଛନ୍ତି?
ଆମର ଏଠି ଅଛନ୍ତି ପ୍ରାୟ 350ରୁ 400 ମେମ୍ବର ଅଛନ୍ତି। ଆମର ସପ୍ତମୀ ଅଷ୍ଟମୀ ପରେ ନବମୀ ଯୋଉ ଆମର ଅଛି, ନବମୀ ଦିନ ମେମ୍ବର ମାନଙ୍କ ପାଇଁ ପ୍ରସାଦ କରାହୁଏ। ପ୍ରାୟ 350, 400, 450 ଲୋକଙ୍କର କରାଯାଏ ନବମୀ। ତାପରେ ଆମର ଦଶହରାରେ ଆମେ କରୁ ଦହି ପଖାଳ ଗୋଟେ କରୁ। ଦହି ପଖାଳ ହୁଏ ଦଶହରାରେ, ସମସ୍ତଙ୍କୁ ବାଣ୍ଟାଯାଏ, ଆମ ମେମ୍ବର ମାନେ ଖାଆନ୍ତି। ଏବଂ ବଡ଼ ଭାଇ ଅଛନ୍ତି, ଇଏ ପୂର୍ବତନ ଆମର ସେକ୍ରେଟାରୀ ଥିଲେ ରଞ୍ଜନ କୁମାର ମିଶ୍ର। ୟାଙ୍କର ଠାକୁର ମାନେ ଦୁର୍ଗା ପୂଜା ପ୍ରତି ବହୁତ ଅବଦାନ ଅଛି। ଏଇ ଟାଇପର ଚାଲିଛି ପୂଜା ଆଉ।
ରଞ୍ଜନ ମିଶ୍ର, ପୂର୍ବତନ ସେକ୍ରେଟାରୀ, ଭଞ୍ଜପୁର ଦୁର୍ଗା ପୂଜା। ଆମେମାନେ ହେଉଛୁ ଫାଉଣ୍ଡର ମେମ୍ବର। ମାନେ ଏ ଦୁର୍ଗା ପୂଜାକୁ ଆମେ ତିଆରି କରିବା ପାଇଁ ବହୁତ ବାଧା ବିଘ୍ନ ଆମେ ସହିଛୁ। ଏ ଦୁର୍ଗା ପୂଜା ଆଜିକୁ 37 ବର୍ଷ ହେଲାଣି। ଏ ଦୁର୍ଗା ପୂଜା ଆମର ଏଠି ଭଞ୍ଜପୁରରେ ଚାଲିଛି। ପୂର୍ବରୁ ଭଞ୍ଜପୁର ମୁର୍ଗାବାଡ଼ିରୁ ଲୋକ ସବୁ ଯାଉଥିଲେ ବାରିପଦା ମ୍ୟୁନିସିପାଲିଟି ଅଫିସକୁ ସେଠି ପୂଜା କରିବା ପାଇଁ। ସେଠି ଗୋଟେ ମତେ ବହୁତ ଭିଡ଼ ହେଉଥିଲା, ବହୁତ ହଇରାଣ ହେଉଥିଲେ ଆମର ଏଠାର ଲେଡ଼ିସ୍ ମାନଙ୍କ ଆଉ ମାନେ କିଛି ଲୋକଙ୍କର, ଯେଉଁମାନେ କି ପୂଜା କରନ୍ତି ଏବଂ ଉପବାସ ରୁହନ୍ତି। ଏ ପୂଜାର ମେନ୍ ଲୋକ କହିବା ପାଇଁ ଗଲେ ଇଏ ହେଉଛି ଦୀପକ କୁମାର ଦେ। ୟାର ଅବଦାନ ବହୁତ। ସେଇ ସମୟରେ ତାର ଗୋଟେ ଲୁନା ଥିଲା, ସେ ଲୁନା ବିକ୍ରି କରିକି ମାଙ୍କ ପାଇଁ ବହୁତ କିଛି, ମାନେ ମୂର୍ତ୍ତିକୁ ଆମେ ସଜେଇବା ପାଇଁ ଅଳଙ୍କାର ନଥିଲା। ସେ ରାତି ଭିତରେ ଯାଇ କଲିକତାରୁ ଜିନିଷ ଆଣି ମାଙ୍କର ଜିନିଷ ଆଣିକି, ମାନେ ଲୁଗା, ତାଙ୍କର ଗହଣା ସବୁ ଆଣିକି ଦିଆଗଲାରୁ ଟୁଟୁ ଭାଇ ଥିଲେ ଆମର ମୂର୍ତ୍ତି କାରିଗର, ସେ ସଜେଇଲେ। ଆମେ ଭାବିନଥିଲୁ ଯେ ଆମେ ପୂଜା କରିବୁ ବୋଲି। ସେତେବେଳେ ଲୋକ 5 ପଇସା, 10 ପଇସା, 20 ପଇସା, 25 ପଇସା ପର୍ଯ୍ୟନ୍ତ ଚାନ୍ଦା ଦେଉଥିଲେ। ଏଇନା ତ ଲୋକ ମାନେ ଏତେ ମାତ୍ରାରେ ଏକ୍ସପେନ୍ସିଭ ହେଇଛି ପୂଜା, ମାନେ ଦୁର୍ଗା ପୂଜା କରିବା ପାଇଁ ହେଲେ ଆପଣଙ୍କୁ ମାନେ ବହୁତ କିଛି ଦେଖନ୍ତୁ, ବାହାର କଲେକ୍ସନ ହଉନି, ରେଷ୍ଟ୍ରିକ୍ସନ ବହୁତ। ଆମର ଯାହା ମେମ୍ବର ମାନେ ଯେତିକି ଦିଅନ୍ତି, ସେତିକି ପଇସାରେ ଆମର ପୂଜା ହୁଏ।
ଆପଣଙ୍କ ପୂଜା ବଜେଟ କେତେରୁ ଆରମ୍ଭ ହୋଇଥିଲା?
ଆମର ପୂଜା ବଜେଟ ସେଇ ସମୟରେ ଥିଲା 10,000 ଟଙ୍କାର ଜମା। ଆଉ ସେଇ ସମୟରେ 10,000 ଟଙ୍କା ବହୁତ ଥିଲା ଏବଂ ବଳି ବି ଯାଇଥିଲା, 1370 ଟଙ୍କା ବଳି ଯାଇଥିଲା।
ଏବେ କେତେ ବଜେଟ ଆସିକି ପହଞ୍ଚିଲାଣି ପୂଜାର ବଜେଟ?
ଏବେ ପାଖାପାଖି 6.5 ଲକ୍ଷ, 7 ଲକ୍ଷ ଟଙ୍କା ଉପରକୁ ହେଇଗଲାଣି ବଜେଟ।
ବହୁତ ହି ଡିଫରେନ୍ସ।
ବହୁତ ଡିଫରେନ୍ସ। କୋଉଠି 10,000 ତ 8,000, 8,500 ଟଙ୍କା ଭିତରେ ପୂଜା ହଉଥିଲା। ହେଲା ବର୍ତ୍ତମାନ ମାନେ 8 ଲକ୍ଷ, 9 ଲକ୍ଷ ଟଙ୍କା ହେଇଯିବାଟା ମାନେ କେତେ ବଡ଼, ବହୁତ ଏକ୍ସପେନ୍ସିଭ।
କମିଟିର ସମସ୍ତେ ଭାଇମାନେ ଟାଇମ୍ ଦେଇକି ଭିଡ଼ିଓ କହିଥିବାରୁ ବହୁତ ବହୁତ ଧନ୍ୟବାଦ।